ଭଡ଼ା ଘରେ ଚାଲିଥିଲା ବୋମା ତିଆରି। ଜାଣିନଥିଲେ ଘର ମାଲିକ। ଭଡ଼ାଟିଆଙ୍କ ନାଁରେ ସାତ ସାତଟି ଥାନାରେ ଅଭିଯୋଗ। କାହା ପାଇଁ ତିଆରି ହେଉଥିଲା ବୋମା? ବାରୁଦ ଆସୁଥିଲା କେଉଁଠୁ? ସୁନ୍ଦରପଦା ଆଜାଦନଗର ବିସ୍ଫୋରଣ ଘଟଣାରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଜୋରଦାର ତଦନ୍ତ। ହସ୍ପିଟାଲରେ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିଛି ଏକ ସ୍ପେଶାଲ ଟିମ୍। ନୟାପଲ୍ଲୀ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୁଖ୍ୟ ଅଭିଯୁକ୍ତର ସହଯୋଗୀ କୁହାଯାଉଥିବା ଅମିୟ ମଲ୍ଲିକର ବୟାନ ରେକର୍ଡ କରୁଛି ଏନ୍ଆଇଏ। ଗତ ମଙ୍ଗଳବାର ଦିନ 2:30 ସମୟରେ ଘଟିଥିଲା ଏହି ଘଟଣା। ସୁନ୍ଦରପଦାର ଆଜାଦନଗରରେ ଏକ ଭଡ଼ା ଘରେ ବୋମା ତିଆରି କରୁଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା। ତେବେ ବୋମା ତିଆରି କରୁଥିବା ମୁଖ୍ୟ ଅଭିଯୁକ୍ତ ସେହେନବାଜ ମଲ୍ଲିକ, ତା ମା, ବାନ୍ଧବୀ ଓ ସହଯୋଗୀ ଅମିୟ ମଲ୍ଲିକ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲ ପଠାଇବା ସହ ଘଟଣାର ତଦନ୍ତ କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରିକା ସେହେନବାଜ ମଲ୍ଲିକଙ୍କ ନାଁରେ ବିଭିନ୍ନ ଥାନାରେ 7ରୁ ଅଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଥିଲା। ତେବେ ଘଟଣାକୁ ଆହୁରି ଗୁରୁତର ସହ ନେଇଥିଲା ଏନ୍ଆଇଏ। ଗତକାଲି ସେହେନବାଜ ମଲ୍ଲିକଙ୍କ ମା ଓ ବାନ୍ଧବୀ ଚିକିତ୍ସା ହେଉଥିବା ଘରୋଇ ହସ୍ପିଟାଲକୁ ଯାଇ ବିଭିନ୍ନ ତଥ୍ୟ ହାସଲ କରିଥିଲା। ଆଜି ଅମିୟ ମଲ୍ଲିକଙ୍କୁ ଜେରା କରିଛି ଏନ୍ଆଇଏ। ଜେରା ବେଳେ ବିଭିନ୍ନ ତଥ୍ୟ ପାଇଛି ପୋଲିସ। ତେବେ କୁହାଯାଉଛି, ରାଜନୈତିକ ଅପରାଧ ପାଇଁ ସେହେନବାଜ ମଲ୍ଲିକ ଏ ବୋମା ତିଆରି କରୁଥିଲା। ତେବେ କାହା ପାଇଁ ତିଆରି କରୁଥିଲା ଏ ବୋମା? ବାରୁଦ କେଉଁଠୁ ଆସୁଥିଲା? ଘର ମାଲିକ ଏ ସମ୍ପର୍କରେ ଜାଣିଥିଲେ କି ନାହିଁ? କିଏ ଏ ପଛର ମାଷ୍ଟର ମାଇଣ୍ଡ? ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ କରୁଛି ଏନ୍ଆଇଏ। ତେବେ ଘଟଣାର କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବର୍ତ୍ତମାନ ବାକି ରହିଲା। ବିସ୍ଫୋରଣ ପଛରେ ରହିଛି ବହୁତ ବଡ଼ ରହସ୍ୟ ଆଉ ଚକ୍ରାନ୍ତ, ଯାହାକୁ ନେଇ ତଦନ୍ତ କରିବା ସହ ଘର ମାଲିକଙ୍କଠୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ମାରାଥନ ଜେରା କରୁଛି ଏନ୍ଆଇଏ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।